ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ସାଲିଆ ସାହିରେ, ଯେଉଁଠିକି ଶହ ଶହ ଆଦିବାସୀ ଏବଂ ବନବାସୀ ଏବଂ ପରମ୍ପରା ବନବାସୀ ଏଠାରେ ବସବାସ କରୁଛନ୍ତି। ଦୀର୍ଘ 3 ବର୍ଷରୁ ଅଧିକ ହେବ ଏ ଧାରଣାରେ ବସିଛନ୍ତି। ତାଙ୍କର ଗୋଟିଏ ମାତ୍ର ଜିଦି, ରାସ୍ତା ସିଧା ଯାଉ। ଯେହେତୁ ଗୋଟେ 200 ଫୁଟିଆ ରାସ୍ତା ପାଇଁ ଯେଉଁ ସରକାର ବଦଳିଗଲା, ଆଜି ଯେଉଁ ସରକାର ଅଛି ସେ ସରକାରକୁ ସେମାନେ ଚେତେଇ ଦେଉଛନ୍ତି ଯେ ରାସ୍ତା ସିଧା ଯାଉ। ଅଙ୍କା ବଙ୍କା ରାସ୍ତା କଲେ 200 ଫୁଟିଆରେ ବହୁତ ଆକ୍ସିଡେଣ୍ଟ ହେବ ଏବଂ ବହୁତ ଲୋକକୁ କ୍ଷତିପୂରଣ ଦେବାକୁ ପଡ଼ିବ। ତେଣୁ ଏମାନଙ୍କର ଗୋଟିଏ ଜିଦ୍, ରାସ୍ତା ସିଧା ଯାଉ ଏବଂ ତାଙ୍କର ଯେଉଁ ଅଧିକାର ଅଛି ଜଙ୍ଗଲ ଆଇନକୁ କାର୍ଯ୍ୟକାରୀ କରି ତାଙ୍କୁ ପଟ୍ଟା ଦିଆଯାଉ। ମୁଁ ଆପଣଙ୍କୁ ନେଇଯାଉଛି ସେ ସାଲିଆ ସାହି ଗଣଧାରଣା।
ବୋଲି କୁହାଯାଉଛି। ୟାକୁ ନେଇ ଆପଣ କେବେଠୁ ଏଭଳି ଧାରଣାରେ ବସିଛନ୍ତି ଏବଂ କ'ଣ କ'ଣ ଦାବି ରହିଛି ସେ?
ଏଠି ଯେଉଁ ରାସ୍ତା 200 ଫୁଟିଆ ରାସ୍ତା ଯାଉଛି ଜୟଦେବ ବିହାର ରାସ୍ତାର ଭିଡ଼ କମାଇବା ପାଇଁ, କିନ୍ତୁ ପ୍ରକୃତ କଥା ହେଉଛି କି ଯାହା ରିଏଲିଟି ଅଛି ସେ ରିଏଲିଟିକୁ କେହି ଫୋକସ୍ କରିବା ପାଇଁ ଚାହୁଁନାହାନ୍ତି। ଏବଂ ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି, ଯେଉଁ 5 ବର୍ଷ ଧରିକି ଯେଉଁ ରାସ୍ତା ଅଟକି, ତାର କାରଣ ହେଉଛି ରାସ୍ତାର ବାସ୍ତବତାଟାକୁ ସେମାନେ ଗ୍ରହଣ କରୁନାହାନ୍ତି। 2010ରେ ଯେଉଁ ନକ୍ସା ହେଇଥିଲା, ଖଡ଼ଗପୁର IIT ନକ୍ସା ତିଆରି କରିଥିଲେ, ସରକାର ତାଙ୍କୁ କରାଇଥିଲେ, ମାଷ୍ଟର ପ୍ଲାନ୍ ହେଇଥିଲା 2010ର ମାଷ୍ଟର ପ୍ଲାନ୍ରେ କାରଣ ଏକାମ୍ର କାନନ ଭିତରେ ଯେଉଁ ସିଧା ସିଧା CRP ରାସ୍ତାକୁ ଲାଗିବା ପାଇଁ ସେ ରାସ୍ତାଟା ହେଉଛି ସିଧା ଯିବା କଥା। କିନ୍ତୁ 2017ରେ ସରକାର ବିଭିନ୍ନ ଲୋକଙ୍କର ପ୍ରରୋଚନାରେ ଯେଉଁ ପ୍ରାଇଭେଟ୍ ଶିକ୍ଷା ବେପାରୀ, ଯେଉଁ ସ୍ୱାସ୍ଥ୍ୟ ବେପାରୀ, ତାଙ୍କ କଥାରେ ଯାଇକି ସରକାର ଯେଉଁ ରାସ୍ତାର ନକ୍ସା ପରିବର୍ତ୍ତନ କଲେ, ଯାହାଫଳରେ ସେଇଟା ଅଙ୍କା ବଙ୍କା ଚାରି ଚାରିଟା ମୋଡ଼ ହେଉଛି ଯେଉଁ ଗୋଟେ ପାଖାପାଖି ହାଫ୍ କିଲୋମିଟର ଭିତରେ। ତେଣୁ ସେଇଠି ବହୁତ ବଡ଼ ଆକ୍ସିଡେଣ୍ଟ ଜୋନ୍ ହେବ। ତେଣୁ ଆମେ ଦାବି କରୁଛୁ ରାସ୍ତା ସିଧା ଯାଉ। ଖଡ଼ଗପୁର IIT ଯେହେତୁ ସେଠି ବିଜ୍ଞ ଲୋକମାନେ କରିଛନ୍ତି, ବିଜ୍ଞ ଇଞ୍ଜିନିୟର ମାନେ, ସେଇ ପ୍ରସ୍ତାବ ଅନୁସାରେ ରାସ୍ତା ଯାଉ। ପୂର୍ବ ସରକାର ଯେଉଁ ବିଜେଡ଼ି ସରକାର ସମୟରେ ଜବରଦସ୍ତ କରୁଥିଲେ ଭାଙ୍ଗିବା ପାଇଁ, ସେ ଜବରଦସ୍ତ ଭାଙ୍ଗିଦେବା ପାଇଁ ଚାହୁଁଛି। ଏବେ ତ ସରକାର ଚେଞ୍ଜ ହେଇଛି, ଯେଉଁମାନେ ଆନ୍ଦୋଳନରେ ଥିଲେ ବିଜେପିର ନେତାମାନେ ବି ଥିଲେ, ପ୍ରତିଶ୍ରୁତି ବି ଦେଇଛନ୍ତି, ସେମାନେ ବି ଆନ୍ଦୋଳନରେ ଥିଲେ। ତେଣୁ ଆମର ଆଶା ଅଛି ନିଶ୍ଚିତ ଭାବରେ ସେ ଲୋକଙ୍କର ଦାବି ବାସ୍ତବତାକୁ ଅନୁଧ୍ୟାନ କରିବେ ଏବଂ ରାସ୍ତା ସିଧା ଯିବ। ଆମର ରାସ୍ତା ସିଧା ଯିବା ହେଉଛି ମୂଳ ଦାବି। ଯେଉଁ ପୂର୍ବରୁ ଯେଉଁ ଘୋଟାଲା ହେଇଛି ତାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ଆମେ ଚିଠି କରିଛୁ ଏବଂ ରାସ୍ତା ସିଧା ଯାଉ, ଏ ଦୁଇଟା ଦାବି କରିଛୁ। ଆଉ ଆପଣ ଯେଉଁ ପ୍ରଶ୍ନ କଲେ ଯେ ଯେଉଁ ବିସ୍ଥାପନ କରନ୍ତି, ବିସ୍ଥାପନ ତ ସରକାର କରିପାରିବେ ଏବଂ ରାସ୍ତା ଯିବା ବି ଦରକାର, କିନ୍ତୁ ଯେଉଁ ରିଏଲିଟି ସିଧା ଯିବା, ରାସ୍ତା ସିଧା ଯିବା ଦରକାର, ନହେଲେ ପରବର୍ତ୍ତୀ ସମୟରେ ବହୁତ ଅସୁବିଧା ହେବ ଜନସାଧାରଣଙ୍କର। କାହିଁକିନା ଆମେ ଗୋଟେ ମୋଡ଼ ଦେଖୁଛୁ, ଉତ୍କଳ ହସ୍ପିଟାଲ ତଳକୁ ଗୋଟେ ଅଛି ଗୋଟେ ଟର୍ଣ୍ଣିଂ, ସେ ଟର୍ଣ୍ଣିଂରେ ସବୁଦିନ ପ୍ରାୟ ଆକ୍ସିଡେଣ୍ଟ ହେଉଛି। ତେଣୁ ଯେଉଁ ଏତେ ବଡ଼ ରାସ୍ତା, ସ୍ପିଡ଼ ରାସ୍ତାକୁ ଯଦି ଏମିତି ଚାରି ପାଞ୍ଚଟା ବଙ୍କା ଟଙ୍କା କରିବେ, ତାହେଲେ ଲୋକଙ୍କର ଭବିଷ୍ୟତରେ ଅସୁବିଧା ହେବ। ଆଉ ଗୋଟେ କଥା ହେଉଛି, ଆମେ ଏବେ ନ୍ୟାୟାଳୟରେ ଲଢ଼େଇ ଲଢ଼ୁଛୁ। ତେଣୁ ଯଦି ସରକାର କୋର୍ଟ କଚେରୀକୁ ମାନିବେ ନାହିଁ କି ଆଇନକୁ ମାନିବେ ନାହିଁ, ତାହେଲେ ସିଏ ଜବରଦସ୍ତି ଭାଙ୍ଗି ପାରନ୍ତି। ସେଥିରେ କୋର୍ଟ ଯାହା ରାୟ ଦେବ, ଆମେ କୋର୍ଟ ରାୟକୁ ଅପେକ୍ଷା କରୁଛୁ, ସିଏ ରାୟ ଦେବେ। ନଚେତ୍ ସରକାର ଯଦି ଚାହିଁବେ ଆମ ସହିତ କିଛି ଆଲୋଚନା କରିକି ସମାଧାନ କରିବା ପାଇଁ, ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ଯାହା ବି ଆଲୋଚନାରେ ନିଷ୍କର୍ଷ ଆସିବ, ମାନେ ସଠିକ୍ ଭାବରେ ଠିକ୍ ରାସ୍ତା ଯିବ, ସିଧା ଯିବ ଏବଂ ଲୋକଙ୍କର ଯେଉଁ ଅଧିକାର, ଯାହା ଯାହା ଆଇନଗତ ଅଧିକାର, ସେ ଆଇନଗତ ଅଧିକାର ଯଦି ସରକାର ଆଲୋଚନା ମାଧ୍ୟମରେ ଦେବେ, କିଛି ଅସୁବିଧା ନାହିଁ।
ଆମେ ଘର ଟିକେ ଟିକେ ବନେଇଛୁ ଦୁଃଖ କଷ୍ଟ କରିକି। ଯଦି ସେ ଭାଙ୍ଗିଦେବେ କି ଆମକୁ ଅଲଗା ଆଡ଼େ ଦେଇଦେବେ, ଆମେ ଆଉ କ'ଣ କରିପାରିବୁ? ଆମର କ'ଣ ଏବେ ଆଉ ବୟସ ଆସୁଛି କି? ତେଣୁକରି ଆମେ କହୁଛୁ ଏଇଠି ଆମର ଥଇଥାନ କରନ୍ତୁ, ନହେଲେ ଯେଉଁଠି ଦେବେ ଆମକୁ ଜାଗା ଦିଅନ୍ତୁ, ଆମେ ସେ ଘରକୁ ଯାଇକି ଆମେ ଚଳିପାରିବୁ। ଏଇ ହେଉଛି କଥା।
ଆପଣ କ'ଣ କହିବାକୁ ଚାହିଁବେ, କ'ଣ ଦାବି ରଖିବାକୁ ଚାହୁଁଛନ୍ତି କି କ'ଣ?
ଦେଖନ୍ତୁ, ଇଏ ହେଉଛି ଯେଉଁ ରାସ୍ତାଟି ଯାଉଛି ସେ ମୋରି ୱାର୍ଡ଼ରେ ଯାଉଛି, 21 ନମ୍ବର ୱାର୍ଡ଼ରେ। ଏବଂ ଧାରଣାରେ ଯେଉଁ ମା ମାଉସୀମାନେ ବସିଛନ୍ତି, ସେମାନେ ନିଜେ ମୋ ଘରର ଲୋକ। ଆଉ କେବେ ବି ମୁଁ ଚାହିଁନି ଯେ ମୋ ଘରର ଲୋକ ଅସୁବିଧାରେ ପଡ଼ନ୍ତୁ ବୋଲି। ମୁଁ ଚାହୁଁଛି ଯେ ଉନ୍ନତିମୂଳକ କାର୍ଯ୍ୟକୁ ମୁଁ ମନା କରୁନାହିଁ, ହଉ, କିନ୍ତୁ ମୁଁ ଯେହେତୁ ମାନେ ଏବେ ଯଦି ଆପଣଙ୍କ ଘରେ ସେ କାମଟା ହେବ, ଆପଣ କେବେ ଚାହିଁବେ ଘରଟା କ୍ଷତି ହେଇକି ଘର ଲୋକ ମାନେ ଅସୁବିଧାରେ ପଡ଼ିକି ସେ କାମଟା ହଉ? ନିଶ୍ଚିନ୍ତ ଆମେ ଚାହିଁବା ଉନ୍ନତିମୂଳକ କାର୍ଯ୍ୟ ହଉ, କିନ୍ତୁ ପ୍ରତ୍ୟେକ ଲୋକ ତାଙ୍କର ନିଜ ହକରେ ଯେଉଁ ଜିନିଷଟି ପାଇବାର କଥା ସୁବିଧାରେ ସେ ଜିନିଷ ପାଆନ୍ତୁ ଏବଂ ସୁରୁଖୁରୁରେ ରହିକି ତାଙ୍କର ଗୋଟେ ମାନେ ଗୋଟେ ଇଞ୍ଚରେ ବି।
ନା, ଆପଣ ଚାହୁଁଛନ୍ତି ରାସ୍ତା ଯାଉ କିନ୍ତୁ ବିସ୍ଥାପନ ଠିକ୍
ଠିକ୍ ହିସାବରେ ହଉ ଏବଂ
କିନ୍ତୁ ନକ୍ସା ଚେଞ୍ଜ ହେବା କଥା ଆପଣ ଚାହୁଁନାହାନ୍ତି?
ନାଇଁ, ଶୁଣନ୍ତୁ, ଆମେ ନକ୍ସା ଚେଞ୍ଜ ହେବା କଥା ଆମର ଯେଉଁ ଧାରଣାରେ ବସ୍ତି ଆଞ୍ଚଳିକ କମିଟିର ଯେଉଁ ମାନେ ଆମ ମୁରବୀମାନେ ବସିଛନ୍ତି, ସେମାନେ ଯେତେବେଳେ ପୂର୍ବ ସରକାର ଥିଲା ସେମାନେ ତାଙ୍କ ପ୍ରସ୍ତାବ ରଖିଥିଲେ ଯେ ଯେହେତୁ ରାସ୍ତାର ନକ୍ସାଟା ବଙ୍କା ହେଇକି ଯାଉଛି, ସେଥିରେ ବହୁତ ଅଧିକରୁ ଅଧିକ ଘର କ୍ଷତି ହେଉଛି, ତେଣୁକରି ଆପଣ ରାସ୍ତାଟିକୁ ସିଧା ନେଲେ, ଯେ ଯାହା ଆମର ଫାର୍ମାସିଷ୍ଟ କଲେଜ ଦେଇକି ସିଧା ନେଲେ, ଜଙ୍ଗଲ ଦେଇକି ନେଲେ କି ଏକାମ୍ର କାନନ ପାର୍କ ନେଇକି ସିଧା ଗଲେ କିଛି ଅଧିକ କ୍ଷତିପୂରଣ ହେବ ନାହିଁ ଏବଂ ରାସ୍ତାରେ ସିଧା ଗଲେ ଅଧିକ ଆକ୍ସିଡେଣ୍ଟ ମଧ୍ୟ ହେବ ନାହିଁ, ଲୋକମାନଙ୍କ ଜୀବନ ମଧ୍ୟ ସୁରକ୍ଷିତ ରହିବ। ଯେତେବେଳେ ସରକାର ଏବେ ବଦଳିଛି, ଡବଲ ଇଞ୍ଜିନ୍ ସରକାର ହେଇଛି, ରାଜ୍ୟରେ ମଧ୍ୟ ତାଙ୍କର ସରକାର ହେଇଛି, ଆମେ ମଧ୍ୟ ଚାହୁଁଛୁ ରାସ୍ତାଟି ସିଧା ଯାଉ, ବଙ୍କା କାହିଁକି ଯିବ? ଯେତେବେଳେ ସେ ପୂର୍ବ ସରକାର ମଧ୍ୟରେ ତାଙ୍କର ପ୍ରସ୍ତାବ ଦେଇଥିଲେ ଯେ ରାସ୍ତାଟା ସିଧା ନିଅନ୍ତୁ, ଏବେ ତାହେଲେ କାହିଁକି ହେଇପାରିବନି? ଯେହେତୁ ତାଙ୍କ ସରକାର ଅଛି, ରାସ୍ତାଟା ସିଧା ଯାଉ ଏବଂ ଲୋକଙ୍କୁ 600 ବର୍ଗଫୁଟର ଜାଗା ହିଁ ମିଳୁ, ଆମେ ସେଇଟା ଚାହୁଁଛୁ।
କାମର ଯନ୍ତ୍ରଣା ଅଭାବ ନ ମିଳିବା ପଛରେ ସମସ୍ତ କଥା ବିଚାର କଲେ ସରକାରଙ୍କର ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ଦାୟିତ୍ୱ ଅଛି ଯେ ଯେଉଁ ରାଜ୍ୟରେ ଲୋକେ ଭୋଟ ଦେଇ ସରକାରଙ୍କୁ କ୍ଷମତାସୀନ କରିଥାନ୍ତି, ସେଇଠି ସରକାରଙ୍କ ଦାୟିତ୍ୱ ହେଉଛି ଲୋକଙ୍କର ବିକାଶ ପାଇଁ, ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ, ମୁଣ୍ଡରେ ଛାତ ଦେବା ପାଇଁ, ଚାଲିବା ପାଇଁ ରାସ୍ତା ନିର୍ମାଣ କରିବା ପାଇଁ, ପିଲାଙ୍କୁ ଶିକ୍ଷିତ କରିବା ପାଇଁ ଶିକ୍ଷାର ବ୍ୟବସ୍ଥା କରିବା ପାଇଁ, ଏ ସମସ୍ତ ବ୍ୟବସ୍ଥା ଅର୍ଥ ଖାଦ୍ୟ, ବସ୍ତ୍ର, ଶିକ୍ଷା, ବାସଗୃହ ଏବଂ ତାଙ୍କର ବଞ୍ଚିବାର ଯେଉଁ ରାସ୍ତା, କାମ କରିବାର ଯେଉଁ ପଦ୍ଧତି, ଏ ସମସ୍ତ କଥା ଯୋଗାଇ ଦେବା ସରକାରଙ୍କ ଦାୟିତ୍ୱ।